ଭୁଲରେ ବି ଗୁଗଲରେ କରନ୍ତୁନି ଏମିତି ସର୍ଚ୍ଚ, ନହେଲେ ଆପଣଙ୍କୁ ହୋଇପାରେ ଜେଲ୍। ପ୍ରତିଟି କ୍ଷେତ୍ରରେ କିଛି ତଥ୍ୟ ଜାଣିବାକୁ ହେଲେ ଆମେ ଗୁଗଲରେ ସର୍ଚ୍ଚ କରିଥାଉ। ହେଲେ ବେଳେବେଳେ ଗୁଗଲରେ ସର୍ଚ୍ଚ କରିବା ମଧ୍ୟ ମହଙ୍ଗା ପଡ଼ିଯାଇପାରେ, କାରଣ ଗୁଗଲରେ ଏସବୁ ସର୍ଚ୍ଚ କଲେ ଆପଣ ବି ଫସି ଯାଇପାରନ୍ତି। ଗୁଗଲରେ ଏହାକୁ ସର୍ଚ୍ଚ କଲେ ଅପରାଧ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ଏଥିପାଇଁ ଗୁଗଲରେ ଏସବୁ ସର୍ଚ୍ଚ କରିବା ଜରୁରୀ ନୁହେଁ। ଅଧିକାଂଶ ଲୋକ ଏହା ବିଷୟରେ ଜାଣିନାହାନ୍ତି ଏବଂ ଗୁଗଲ ସର୍ଚ୍ଚ ବ୍ୟବହାର କଲାବେଳେ ସେମାନେ କିଛି ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିବ ଏବଂ କୋର୍ଟରେ ମଧ୍ୟ ବୁଲିବାକୁ ପଡ଼ିବ। ଯଦି ଆପଣ ଏହା ଚାହୁଁନାହାନ୍ତି, ତେବେ ଆମେ ଆପଣଙ୍କୁ ଗୁଗଲ ସନ୍ଧାନର ଏପରି କିଛି ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଜେଲ୍ ଯିବାକୁ ଅଟକାଇ ପାରିବ। ଅସ୍ତ୍ରଶସ୍ତ୍ର ବିଷୟରେ ସର୍ଚ୍ଚ କରିବା। ଯଦି ଆପଣ ଗୁଗଲରେ ଅସ୍ତ୍ରଶସ୍ତ୍ର ବିଷୟରେ ସନ୍ଧାନ ଜାରି ରଖନ୍ତି ଏବଂ ଆପଣ ଏହା ସାଧାରଣ ବୋଲି ଭାବନ୍ତି, ତେବେ ଏହା ସେପରି ନୁହେଁ। ବାସ୍ତବରେ ସୁରକ୍ଷା ଏଜେନ୍ସିମାନେ ଏଭଳି ସନ୍ଧାନ ଉପରେ ନଜର ରଖିଥାନ୍ତି। ଯଦି ଆପଣ ବାରମ୍ବାର ଏପରି ଅନୁସନ୍ଧାନ ଜାରି ରଖନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସାମରିକ କ୍ଷେତ୍ରରେ ସମ୍ବେଦନଶୀଳ ସୂଚନା। ଯଦି ଆପଣ ସେନା ସହିତ ଜଡ଼ିତ କୌଣସି ସମ୍ବେଦନଶୀଳ ସୂଚନା ପାଇବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଆପଣ ବାରମ୍ବାର ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ଏହା କରିବା ଉଚିତ ନୁହେଁ, କାରଣ ଆପଣଙ୍କ ଏପରି ସର୍ଚ୍ଚ ଆପଣଙ୍କ ପାଇଁ ସଙ୍କଟ ଟାଣି ଆଣିପାରେ। ଏହାକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଶିଶୁ ଅପରାଧ। ଶିଶୁ ଅପରାଧ ହେଉଛି ଆମ ଦେଶ ପାଇଁ ଏକ ବଡ଼ ସମସ୍ୟା, ଯାହା ଗମ୍ଭୀର। ଯଦି ଆପଣ ଏଭଳି ସମସ୍ୟା ଉପରେ ସନ୍ଧାନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ହ୍ୟାକିଂ। ଯଦି କୌଣସି ପ୍ଲାଟଫର୍ମକୁ ହ୍ୟାକ୍ କରିବା ସହ ଜାଣିବା ନେଇ ସେ ବିଷୟରେ ସନ୍ଧାନ କରୁଛନ୍ତି, ତେବେ ଏହା ଏକ ଅପରାଧ ଏବଂ ଆପଣ ଜାଣିବା ଉଚିତ ଯେ ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ପାଇରେସି ବା ଡକାୟତି ଯୋଜନା। ଭିଡ଼ିଓ ଡକାୟତି ହେଉଛି ଏକ ବେଆଇନ କାର୍ଯ୍ୟକଳାପ। ଯଦି ଆପଣ ଏହା ବିଷୟରେ କିଛି ଗୁଗଲରେ ସର୍ଚ୍ଚ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଏକ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଏକ ଉଚ୍ଚ ସମ୍ଭାବନା ରହିଅଛି। ତେବେ ଗୁଗଲରେ ଏହିପରି ସର୍ଚ୍ଚ କେବେ ବି କରନ୍ତୁ ନାହିଁ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।